ଏଇଟା କଣ ଦାଣ୍ଡକୁ ସୁନ୍ଦର ହବ? କେବଳ ଲୋକ ହସା ହିଁ ସାର ହବ।
ଚଇତା, ଯେତିକିର ଲୋକ ସେତିକିରେ ରହିବାକୁ ଚେଷ୍ଟା କର। ପତର ସାଉଁଟିବା ଲୋକ ହେଇ ତୋଟା ମୂଲ କରିବାର ଅଧିକାର ତତେ ଦେଲା କିଏ?
ଠିକ ଅଛି ମା, ଯାହା ତମ ଇଚ୍ଛା ସେଇଆ କର। ହେଲେ ମା, ଗୋଟାଏ କଥା ମନେ ରଖ, ଅନ୍ୟକୁ ଟେକାଟିଏ ଫିଙ୍ଗିଲେ ଭଗବାନ ତମକୁ ପଥରଟିଏ ଫିଙ୍ଗିବାକୁ କେବେ ପଛେଇବେନି ମା, କେବେ ବି ପଛେଇବେନି।
ଚଇତା! ଏ ଘରର ଚାକରମାନେ ବି ମୋ ମୁହଁ ଉପରେ ଜବାବ ଦେବା ଆରମ୍ଭ କରିଦେଲେ। ଏମାନଙ୍କୁ ଶିକ୍ଷା ଦରକାର, ଉଚିତ ଶିକ୍ଷା। ଗୋଟେ ଛୋଟ ଲୋକର ଝିଅ ହେଇ ମୋ ପୁଅର ହାତ ଧରି ଏ ରାୟ ବଂଶର ଏରୁଣ୍ଡି ବନ୍ଧ ଡେଇବାକୁ ତୁ ସାହସ କଲୁ କେମିତି?
କିନ୍ତୁ କାହିଁକି ମା? ଆପଣଙ୍କ ପୁଅ ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ଦେଇ ମତେ ଏ ଘର ବୋହୂ କରିଛନ୍ତି।
ମିଛ, ଅଭିନୟ, ଏସବୁ ପିଲାଦିନେ ଗାଁ ଦାଣ୍ଡ ଧୂଳିରେ ଖେଳୁଥିବା ମିଛି ମିଛିକା ବୋହୂ ବୋହୂକା ଖେଳ।
ନାଇଁ ନାଇଁ ମା, ଆପଣ ସେମିତି କୁହନ୍ତୁନି। ଏ ଘର ବୋହୂର ଅଧିକାର ମତେ ନଦେଲେ ନାହିଁ, ଏ ଘରେ ଚାକରାଣୀ ହେଇ ରହିବାର ଅଧିକାର ମତେ ଦିଅନ୍ତୁ ମା। ମୁଁ ଏ ଘରେ ରହିବି, ଆପଣଙ୍କ ପାଲଟା ଲୁଗା ସଫା କରିବି, ଅଇଁଠା ବାସନ ମାଜିବି। ଏତିକି ଅଧିକାରରୁ ମତେ ବଞ୍ଚିତ କରନ୍ତୁନି ମା।
ଏସବୁ ସ୍ୱପ୍ନ ଦେଖିବା ତୋ ପାଇଁ ବୋକାମି। ଏଇ ନେ, ଧର, 50,000 ଟଙ୍କା ଅଛି। ଏ ଟଙ୍କା ନେ, ତୋ ସିନ୍ଦୁର ପୋଛି ଦେ, ଅନ୍ୟ କୋଉଠି ବାହା ହେଇଯା।
କଣ କହିଲେ? କଣ କହିଲେ ମା? ମୋ ଶଙ୍ଖା ସିନ୍ଦୁର ଦାମ ମାତ୍ର ଏଇ 50,000 ଟଙ୍କା?
ତୋ ଭଳି ଗରିବ ଝିଅମାନଙ୍କର ଇଜ୍ଜତ ଏଇ ମହଙ୍ଗା ବଜାରରେ ଏମିତି ଶସ୍ତା ଦରରେ ବିକ୍ରି କରାଯାଏ। ତା ଛଡା ମୁଁ ତ କିଛି କମ ଦେଇନି।
ଠିକ କହିଛନ୍ତି, ଠିକ କହିଛନ୍ତି ମା। ମୋ ଭଳି ଗରିବ ଝିଅମାନଙ୍କର ଇଜ୍ଜତର ଦାମ ମାତ୍ର ଏଇ 50,000 ଟଙ୍କା। ସ୍ନେହ, ପ୍ରେମ, ମମତା, ଭଲ ପାଇବା ଏସବୁ ମୂଲ୍ୟହୀନ ମା, ମୂଲ୍ୟହୀନ ଏସବୁ।
ଟଙ୍କା ତ ନେଲୁ, ଆଉ ଠିଆ ହେଇ ରହିଲୁ କାହିଁକି? ଭାଙ୍ଗି ଦେ ସେ ଶଙ୍ଖା, ପୋଛି ଦେ ସେ ସିନ୍ଦୁର। ତା ନହେଲେ ମୁଁ ଜୋର କରି।
ନାଇଁ, ନାଇଁ, ନାଇଁ ମା, ଆପଣ ସେମିତି କରନ୍ତୁନି। ଏଇ ଶଙ୍ଖା ସିନ୍ଦୁର ଭାଙ୍ଗିଦେଲେ ଆପଣଙ୍କ ପୁଅଙ୍କର ଅମଙ୍ଗଳ ହବ। ବରଂ ସବୁଠୁ ଭଲ ହବ ମୁଁ ଏଇ ଘର ଛାଡି ଚାଲିଯିବି ମା। ମୁଁ ଜଗନ୍ନାଥଙ୍କ ନାଁରେ ଦୋହାଇ ଦେଇ କହୁଛି ମା, ମୁଁ ଏ ଘର ବୋହୂ ବୋଲି କାହାକୁ କହିବିନି। ମୁଁ ଚାଲିଯିବି ମା, ଏବେ ଏ ଘର ଛାଡି ଚାଲିଯିବି।
ଠିଆ ହୁଅ ସରିତା। ତମେ ହଉଛ ଏ ବଂଶର କୁଳବୋହୂ। ଏ ବଂଶର କୁଳବୋହୂ ହେଇ ଏ ଘର ଛାଡି ଚାଲିଯିବାକୁ ତମକୁ ସାହସ ଦେଲା କିଏ?
ମନୋଜ!
ମାମା, ଶଙ୍ଖା ସିନ୍ଦୁରଟା ଏମିତି ଗୋଟେ ହାଲକା ଜିନିଷ ନୁହେଁ ଯେ ପୁଅ ତାକୁ ପିନ୍ଧେଇ ଦେବ, ମା ତାକୁ କାଢି ନେବ।
ତା ମାନେ ତୁ କଣ କହିବାକୁ ଚାହୁଁଛୁ?
ସରିତା ମଥାରେ ସିନ୍ଦୁର ପିନ୍ଧେଇ ମୁଁ ତାକୁ ବିବାହ କରିସାରିଛି ମାନେ ସେ ହଉଛି ମୋ ସ୍ତ୍ରୀ। ତମେ କାହିଁକି, ପୃଥିବୀର ଏମିତି କୌଣସି ଶକ୍ତି ନାହିଁ ଯେ ସରିତା ପାଖରୁ ମତେ ଅଲଗା କରିପାରିବ।
ମନୋଜ, ଏ ଛୋଟ ଲୋକର ଝିଅଟା ତୋ ସ୍ତ୍ରୀ ହେଇ ରହିଲେ ତୋ ସମ୍ମାନ ରହିବ ତ?
ସମ୍ମାନ? କୋଉ ସମ୍ମାନ କଥା କହୁଛ ମାମା? ବଜାରରେ ପଚାସଢ଼ା ପରିବା ଭଳି ବିକ୍ରି ହଉଥିବା ସମ୍ମାନ? ହେଲେ କହିଲ ମାମା, କେତେ ଜଣଙ୍କ ଭାଗ୍ୟରେ ମଣିଷ ପୁଣି ଅଛି?
ମନୋଜ!
ତମେ କୁହ ମାମା, ଗୋଟେ ବିଚାରପତି ଆସନ ନେଇ ତମେ ବିଚାର କରି କୁହ, ଗୋଟେ ହିନ୍ଦୁ ନାରୀ ମଥାରେ ସିନ୍ଦୁର ପିନ୍ଧି ସାରିବା ପରେ ସେ କଣ ତା ସିନ୍ଦୁର ପୋଛି ଦେଇ ପାରିବ?
ଓ, ଏ ଝିଅଟା ତାହେଲେ ତୋ ମୁଣ୍ଡଟାକୁ ବିଗାଡ଼ି ଦେଇଛି। ମୁଁ ବି ଦେଖିବି ଏ ଛୋଟ ଲୋକର ଝିଅଟା ଏ ଘରେ କେମିତି ବୋହୂ ହେଇ ରହିବ। ୟାକୁ ଯଦି ମୁଁ ଉଚିତ ଶିକ୍ଷା ନ ଦେଇଛି, ତାହେଲେ ମୋ ନାଁ ମିନତି ରାୟ ନୁହଁ।
ବୁଝିଲ ମାମା, ତମ ରକ୍ତରେ ଯେମିତି ଆଭିଜାତ୍ୟ ଖାନଦାନ ବଂଶ ବୁନିୟାଦର ଜିଦଖୋର ମନୋବୃତ୍ତି, ମୋ ରକ୍ତରେ ଠିକ ସେମିତି ଆଭିଜାତ୍ୟ ଖାନଦାନର ଜିଦଖୋର ମନୋବୃତ୍ତି।
Eastern Opera, Eastern Opera, Eastern Opera.